ବାରିପଦା ସହରର ଲେବର କଲୋନୀ ଅଞ୍ଚଳରେ ଜଣେ ମହିଳାଙ୍କ ବେକରୁ ସୁନାହାର ଝାମ୍ପି ନେଉଥିବା ବେଳେ ଜଣେ ଦୁର୍ବୃତ୍ତ ଧରାପଡ଼ିଛି। ଘଟଣା ଅନୁସାରେ ଗୁରୁବାର ସନ୍ଧ୍ୟାରେ ଜଣେ ମହିଳା ଲେବର କଲୋନୀ ଅଞ୍ଚଳରେ ସନ୍ଧ୍ୟା ଭ୍ରମଣ କରୁଥିବା ବେଳେ ପାଲବଣୀ ଅଞ୍ଚଳର ପୃଥ୍ୱୀଜିତ ଦାସ ମହିଳାଙ୍କ ବେକରୁ ସୁନାହାର ଝାମ୍ପି ନେଇ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଉକ୍ତ ଯୁବକକୁ କାବୁ କରିଦେଇଥିଲେ। ଘଟଣାସ୍ଥଳରେ ବାରିପଦା ଟାଉନ ଥାନା ପୋଲିସ ପହଞ୍ଚି ଉକ୍ତ ଯୁବକକୁ ଗିରଫ କରିଛନ୍ତି। ତେବେ ଏ ସମ୍ପର୍କରେ ବାରିପଦା ଟାଉନ ଥାନାରେ 971/21ରେ ମାମଲା ରୁଜୁ ହୋଇ ଘଟଣାର ତଦନ୍ତ ଚାଲିଛି।
ସମ୍ପର୍କରେ ସୂଚନା ଦିଅନ୍ତୁ।
ଆଜି ବାରିପଦା ଟାଉନ ଥାନା ଅଧୀନସ୍ଥ ମାଇନିଂ କଲୋନୀ ପାଖରେ ପ୍ରଭାତୀ ମହାନ୍ତି ନାମକ ଜଣେ ମହିଳା ତାଙ୍କ ଝିଅକୁ ଆଣିବାକୁ ଯାଉଥିଲେ ଟ୍ୟୁସନ୍ ଆଣିବାକୁ। ସେହି ସମୟରେ ମାଇନିଂ କଲୋନୀ ପାଖରେ ଜଣେ ବ୍ୟକ୍ତି ତାଙ୍କ ପଛପଟୁ ଆସି ବନ୍ଧୁକ ଦେଖାଇ ତାଙ୍କଠୁ ସୁନା ଚେନ୍ ଲୁଟି କରିଥିଲେ। ଏହି ସମୟରେ ସେ ପାଟି କରିଥିଲେ ଆଉ କୌଶଳବଶତଃ ତାଙ୍କୁ ପିଛା କରି ତାଙ୍କୁ ଧକ୍କା ଦେଇଥିଲେ। ଏହି ସମୟରେ ଆସାମୀ ଜଣେ ତଳେ ପଡ଼ିଯାଇଥିଲେ। ଠିକ୍ ସେହି ସମୟରେ ଆମର ଲୋକାଲ ଲୋକ କିଛି ଆସି ତାଙ୍କୁ ଅଟକ ରଖିଥିଲେ। ଆଉ ଆମକୁ ଟାଉନ ଥାନାକୁ ସେ ସମୟରେ ଖବର ଦେବା ପରେ ଆମେ ଟାଉନ ଥାନା ଯାଇକି ଆମର ଆସାମୀକୁ ଉଦ୍ଧାର କରିଥିଲୁ ଆଉ ତାଙ୍କଠୁ ଗୋଟେ ପିସ୍ତଲ ଆଉ ଯେଉଁ ସୁନା ଚେନ୍ ଲୁଟି କରିଥିଲା ସେଇଟା ତାଙ୍କଠୁ ମିଳିଛି।
କ'ଣ କହୁଛି ସାର୍, କ'ଣ କେସ୍ ହେଇଛି
ତାହେଲେ ଆମର ଟାଉନ ଥାନା, ବାରିପଦା ଟାଉନ ଥାନାରେ 971 under section 392, 25/27 arms act ଆଉ section 4 of Explosive Substance ଆକ୍ଟରେ case ହେଇଛି ଆଉ ତଦନ୍ତ ଚାଲିଛି।
ମୟୁରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।